ଓ ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାବିତ୍ରୀ ଚ୍ୟାନେଲକୁ। ସୋ ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ଆପଣମାନଙ୍କର ଏକ୍ଜାମ୍ ଆଉ ମାତ୍ର 9 ଦିନ ପାଖାପାଖି ରହିଲା, 9 8 ଦିନ 9 ଦିନ ରହିଲା। ସୋ ସେଇ ଅନୁସାରେ ସମସ୍ତେ ପ୍ରିପାରେସନ୍କୁ ଜାରି ରଖ। ସୋ ଇଂଲିଶର ଇମ୍ପୋର୍ଟାଣ୍ଟ ଟପିକ୍ କହିଦେଉଛି ତୁମକୁ, ଯେଉଁଥିରେ ହାରିବାର ହିଁ ନାହିଁ। ଗୋଟେ ହେଲା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଭାଇ, ଯାହା ରୁଲ୍ ଅଛି, ବେଶୀ ରୁଲ୍ ଘୋଷେ ନାହିଁ, ନର୍ମାଲ ରୁଲ୍ ଘୋଷିକି ଯିବ। ଦେନ୍ ଆର୍ଟିକିଲ୍ 5ଟା କ୍ୱେଶ୍ଚିନ୍ ଯାହା ବି ଆସିବ, ଆର୍ଟିକିଲ୍ ଭୁଲ ହେବନି, ପ୍ରିପୋଜିସନ୍ ଭୁଲ ହେବନି, ସ୍ପେଲିଂ ମିଷ୍ଟେକ୍ଟା ଯଦି ସ୍ପେଲିଂ ତମେ କରୁଥିବ ହେବ, ନହେଲେ ନାହିଁ ଟିକେ ଭୁଲ ହେଇଯିବ। ଆକ୍ଟିଭ ପାସିଭ୍ ଆଉ ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍, ଭାଇ ଏଗୁଡ଼ା କିଛି ହିଁ ଭୁଲ ହେବାର ନାହିଁ, କାରଣ ଏଇଟା ସହଜ ଅଛି। ଆମେ ସବୁ ନବମ ଦଶମ କ୍ଲାସ୍ରେ ଏଗୁଡ଼ା ପଢ଼ିଥିଲେ, ବୁଝିଲେ ସମସ୍ତେ? ସୋ ତାହେଲେ ଆଜି କିଛି କ୍ୱେଶ୍ଚିନ୍ କରିବା, କାହାର କେତେଟା ଠିକ୍ ହେଉଛି ମୋତେ କହିବ। ସୋ ଯିବା ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। କ୍ୱେଶ୍ଚିନ୍ କ'ଣ କହିଲା ଯେ either of the daughters dash to help the mother to cook. Either of ଲେଖି ଦେଖ, either of, either of, neither of ସେମିତି। ଆଇଦର ଅଫ୍ ମାନେ କ'ଣ? ଆଇଦର ଅଫ୍ the daughters ମାନେ ଡଟର ଧର ଏ ରହିଲା ଗୋଟେ ଡଟର, ବି ରହିଲା। ଆଇଦର ଅଫ୍ ଡଟର ମାନେ ଏ ହେଇପାରେ, ବି ହେଇପାରେ। ଆଇଦର ଅଫ୍ ୱାନ୍ ମାନେ କ'ଣ? ୱାନ୍ ହବ। ଆଉ ୱାନ୍ ଲାଗିଲେ ତମେ ଜାଣିଥିବ କୋଉ ଭର୍ବ ଲାଗିବ। ଏଗୁଡ଼ା ସବୁ ପ୍ଲୁରାଲ ପାଇଁ, ପ୍ଲୁରାଲ ପାଇଁ। ସୋ ୱାନ୍ ପାଇଁ କ'ଣ? ହାଜ୍। ହାଜ୍ ସିଙ୍ଗୁଲାର ପାଇଁ ହାଜ୍ ସବୁବେଳେ singular has. So has is the correct answer. So ଆପଣମାନଙ୍କର ଆନ୍ସର କ'ଣ ହେଲା କମେଣ୍ଟ କରିବେ। ଆଉ ଯେଉଁମାନଙ୍କର ନେତୁ ସିଂ ବହି ଅଛି, ନହେଲେ ଦଶମ କ୍ଲାସ୍ ବହିରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଛି, ଟିକେ ଦେଖିଦେଇକି ପଳେଇବ। ଆଉ ପରୀକ୍ଷା ଦର୍ପଣ ଗୋଟେ ଦଶମ କ୍ଲାସ୍ରେ ଅଛି, ସେଇଟା ଟିକେ ଦେଖିକି ଯିବ ଭାରି। ସେ କୋଶ୍ଚିନ୍ ଗୁଡ଼ା 50ଟା କୋଶ୍ଚିନ୍ ଅଛି, 40ଟା କୋଶ୍ଚିନ୍ କରିକି ପଳେଇବ। ଗୁଗୁଲରେ ସବୁ ଆଭେଲେବୁଲ୍ ଅଛି। ନେକ୍ସଟ କୋଶ୍ଚିନ୍ କର। ୱାନ୍ ଅଫ୍ the ହାଭ୍ସ, ହାଭ୍ସ ମାନେ କ'ଣ କହିଲ? ଅଧା, ଅଧା ଅଫ୍ the apple, ଆପଲ୍ର ଅଧା dash for you. One of the halves of the apple dash for you. ଏଇଟା କ'ଣ କୋଶ୍ଚିନ୍ ହବ କହିଲ? ୱାନ୍ ଅଫ୍ ଲାଗିଛି। ୱାନ୍ ଅଫ୍ the ହାଭ୍ସ ମାନେ କ'ଣ? ସିମ୍ପଲ୍ ତମେ ବୁଝିପାରୁଛ। One of the half easily କରିପାରିବ ଏଇଟା। ୱାନ୍ ଅଫ୍ the ହାଭ୍ସ ମାନେ କ'ଣ ଭାଇ? ୱାନ୍ ଅଫ୍ ମାନେ ଏଇ ଭିତରୁ ଏଇଟା, ନହେଲେ ୱାନ୍ ଅଫ୍ ମାନେ ଗୋଟେ ସିଙ୍ଗଲ କି ହିଁ ସେ ବୁଝାଉଛି। ସୋ ସିଙ୍ଗଲ ବୁଝେଇଲେ ଇଜ୍ ଏଇଟା ଲେଖିଦେବ, is one of the halves of the apple is for you. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଏଇ କ୍ୱେଶ୍ଚିନ୍ଟା କଲ ଟିକେ, ଏଇ କ୍ୱେଶ୍ଚିନ୍ କଲ। My neighbour dash his car once a week. Once a week. My neighbour dash his car once a week. ମୋ ନେବର ତା କାରକୁ କ'ଣ କରୁଛି? ୱିକ୍ ଥରେ ସଫା କରୁଛି। ୱାସେସ୍, ମନେ ରଖ, washes. My neighbour dash his car once a week. Washes his car once a week. ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ କ୍ୱେଶ୍ଚିନ୍ କର। A number of, the number of ଏଗୁଡ଼ା ଟିକେ ଦେଖିକି ଯିବ। None of, one of the, either or, neither nor, singular କେମିତି ଲାଗେ, ପ୍ଲୁରାଲ କୋଉଠି ଲାଗେ, ଏଗୁଡ଼ା ଟିକେ ତମେ ଦେଖିକି ଯିବ, ବୁଝିଲ? A number of the students କହିଦଉଛି, ଯେତେବେଳେ ଏ ନମ୍ବର ଅଫ୍ ଥାଏ, ଗୋଟେ ଇଂଲିଶରେ ରୁଲ୍ ଅଛି କ'ଣ ନା ଏ ନମ୍ବର ଅଫ୍ ଥାଏ, ପ୍ଲୁରାଲ ସବଜେକ୍ଟ ଆଉ କ'ଣ ଲାଗେ ନା ଭର୍ବ ବି କ'ଣ ଲାଗେ ନା ପ୍ଲୁରାଲ ବାଲା ଲାଗିଯାଏ, ବୁଝିଲ? ଭର୍ବ ବି ପ୍ଲୁରାଲ ବାଲା ଲାଗିଥାଏ। A number of the students, a number of the student ଦେଖ, a number of the students କ'ଣ ହବ ପିଲେ? ଆର୍। ପ୍ଲୁରାଲ ସବଜେକ୍ଟ ବି ଲାଗିବ, ପ୍ଲୁରାଲ ଭର୍ବ ବି ଲାଗିବ। ମନେ ରଖିଲ? Plural subject ସହ plural verb. So are is the correct answer. ବୁଝିଲ? ଏ ନମ୍ବର ଅଫ୍ ଏଗୁଡ଼ା ସବୁ ରୁଲ୍, ଏଇଟା ସବୁ ରୁଲ୍ ତମର ଅଛି। ସୋ ରୁଲ୍ ଗୁଡ଼ା ତମେ ଟିକେ ଦେଖିକି ପଳେଇବ ଏକ୍ଜାମ ପୂର୍ବରୁ। ଦଶମ କ୍ଲାସ୍ ବହିରେ ଅଛି ସେତିକି ଦେଖିବ, ନହେଲେ ନେତୁ ସିଂ ବହି ଅଛି, ଯୋଉ ବି ବହି ଅଛି ଟିକେ ଦେଖି ଦେଇକି ପଳେଇବ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଦ ଜୁରି, ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍, ଏଇଟା ଗୋଟେ କମନ୍ କ୍ୱେଶ୍ଚିନ୍ ସବୁ ଏକ୍ଜାମରେ। ଏହା କ୍ୱେଶ୍ଚିନ୍ ଆନ୍ସର କଲ। The jury dash divided in their opinion. କ'ଣ କରୁଛି ପିଲେ? ଡିଭାଇଡେଡ୍ କରୁଛନ୍ତି। ଡିଭାଇଡେଡ୍ କଲା ମାନେ କ'ଣ ହବ? ମନେ ରଖ ସବୁବେଳେ ୱେୟାର। ଦ ଜୁରି, ଜୁରି ମାନେ ଯୋଉ କୋର୍ଟ ଅଫ ବେଞ୍ଚ, ପାଞ୍ଚ ଚାରି ପାଞ୍ଚ ଜଣ ମିଶିକି ଯୋଉ ଜୁରି ହେଇଥାନ୍ତି, ସେମାନେ କ'ଣ ତାଙ୍କ ଓପିନିଅନଟା ଡିଭାଇଡେଡ୍ ହେବ। ଯେତେବେଳେ ଓପିନିଅନଟା ସେମ୍ ଆସୁଥିବ ସେଇଠି ସିଙ୍ଗୁଲାର ଲାଗିବ, ସେଇଠି ସିଙ୍ଗୁଲାର ଲାଗିବ। ଯେତେବେଳେ ଓପିନିଅନଟା ଡିଭାଇଡେଡ୍ ହେଇଯାଉଥିବ ସେଇଠି ପ୍ଲୁରାଲ ଲାଗିବ। So option number A is the correct answer. Divided ED ଅଛି ମାନେ କ'ଣ? ପାଷ୍ଟ ଲାଗିବ। ପାଷ୍ଟରେ କ'ଣ ୱେୟାର ହିଁ ଅଛି, ପାଷ୍ଟର ପ୍ଲୁରାଲ ଫର୍ମ ୱେୟାର, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆସିଲା କ'ଣ ଆମର article. This is dash historical novel. This is dash historical novel. A question answer କଲ ସମସ୍ତେ। ମନେ ରଖ, this is a historical novel. ମନେ ରଖ, this is a historical novel. ମନେ ରଖିଲ? ନେକ୍ସଟ କ୍ୱେଶ୍ଚିନ୍ କର। This is dash a old man. ମୁଁ କ'ଣ କହିଛି? A O E I A E I O U, ଏଗୁଡ଼ା ପୂର୍ବରୁ କ'ଣ ଲାଗିବ ନା ଆମର ସିମ୍ପଲ ଆନ୍ ଲାଗେ। ସୋ ଆନ୍ ଲଗେଇଦବ, ଆନ୍ ଓଲ୍ଡ ମ୍ୟାନ୍। ଆମେ କ'ଣ କହୁଛେ? An old man, an old man, an ଯୋଉ ଇନଫର୍ମେସନ୍ ଆଉ ଏ ୟୁନିଭର୍ସିଟି, ଏ ୟୁନିଭର୍ସିଟି। ଏଇଟା ମନେ ରଖ, ଏ ୟୁନିଭର୍ସିଟି ଯଦି କ୍ୱେଶ୍ଚିନ୍ ପଚାରିଲା। ସୋ ଆର୍ଟିକଲଟା ତମେ ଟିକେ ରିଭିଜନ କରିକି ପଳେଇବ, କାରଣ ଇଂଲିଶରେ ତମେ ଟାର୍ଗେଟ ରଖ।
ମାର୍କ ଆଣିବାକୁ ସେଇ ପାଖାପାଖି 10-15 ମାର୍କ, 15 ମାର୍କ ଆସିବ ଇଂଲିଶରେ ଆରାମସେ। ଆଉ ବାକି ଜିକେ ମ୍ୟାଥରେ ଯେମିତି ପୁରା ଫୁଲ୍ ଫୁଲ୍ ମାର୍କ ଆଣିବାକୁ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ପିଲେ। ଏଇ କ୍ୱେଶ୍ଚିନ୍ ଆର୍ଟିକଲ ପୁଣି ଦେଲା, Mount Everest is in dash Himalayas. Definite article ଲାଗିବ ପିଲେ। Mount Everest is in the Himalaya. The ହିମାଲୟରେ ହିଁ କ'ଣ ଅଛି? ମାଉଣ୍ଟ ଏଭରେଷ୍ଟ ଅଛି। ଦ ହିମାଲୟ କ'ଣ ପିଲେ? ଦ ହିମାଲୟ। ଡେଫିନାଇଟ୍ ଆର୍ଟିକଲ ଆମକୁ ସମସ୍ତଙ୍କୁ ଜଣା ଅଛି, ବୁଝିଲ? So the is the correct answer. Mount Everest is in the Himalaya. ତମେ ସମସ୍ତେ ମଧ୍ୟ କମେଣ୍ଟରେ ଆନ୍ସର କରୁଥାଅ, ପ୍ରିମିୟରରେ ମଧ୍ୟ ଚାଟ୍ରେ ଦେଉଥାଅ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Dash the president of the United State was elected last year. କ'ଣ ପିଲେ? ଏ ପ୍ରେସିଡେଣ୍ଟ, ଆନ୍ ପ୍ରେସିଡେଣ୍ଟ ନା କ'ଣ ହବ? ମନେ ସବୁବେଳେ ଦ ପ୍ରେସିଡେଣ୍ଟ। ଡେଫିନାଇଟ୍ ଜଣା ଅଛି ଆମକୁ ଯେ the president of the USA, United ଷ୍ଟେଟ୍ର the president of US was elected last year. କ'ଣ? ଦ ପ୍ରେସିଡେଣ୍ଟ। ମନେ ରଖ, ଦ ପ୍ରେସିଡେଣ୍ଟ ହବ ପିଲେ। କ'ଣ ହବ? The president. Next question answer କର ପିଲେ। ଏଇ କ୍ୱେଶ୍ଚିନ୍ ଆନ୍ସର କଲ, ଇଜି କ୍ୱେଶ୍ଚିନ୍ ଅଛି। ଆଉ ଗୋଟେ ଏମଏଲଏ, ଏମଏଲଏ ସବୁବେଳେ ଆମେ ପିଲାବେଳେ ପଢି ପଢି ଆସିଛେ, ଏମଏଲଏ, ଏମଏ। ଏଇଟା ସମସ୍ତେ କମେଣ୍ଟରେ ଆନ୍ସର କଲ। ଏଇଟା ଇଜି କ୍ୱେଶ୍ଚିନ୍ ଅଛି, ଦେଖାଯାଉଛି ଗୋଟେ କିନ୍ତୁ ହବ ଆନ୍ସର। କ'ଣ ପିଲେ? ଆମେ ପଢିଛେ ପୁରା ଆନ୍ ଏମଏଲଏ, ପିଲାବେଳେ ପଢିଛେ, ଅଷ୍ଟମ ନବମ କ୍ଲାସରେ ଥିଲା ଆନ୍ ଏମଏଲଏ। ବାରମ୍ବାର ସାର୍ ପଟା ବାଡ଼େଇ ଘୋଷୁଥିଲେ an MLA, an MLA. So an ଲାଗିବ। କ'ଣ ପିଲେ? She did an MA. A ଆସୁଛି ପରା, A I A E I O U ପୂର୍ବରୁ କ'ଣ ଆନ୍ ଲାଗେ। ସୋ ଆନ୍ ଏମଏଲଏ ବା ଆନ୍ ଏମଏଲଏ। ମନେ ରଖିଲେ ସମସ୍ତେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ, preposition question. He jump dash to the river to save her. Jump, ଦେଖ ଏଇଟା ନଦୀ, ଜମ୍ପ କରୁଛି ଫୋର୍ସଫୁଲି ଏଣ୍ଟ୍ରି। ଫୋର୍ସଫୁଲି ଏଣ୍ଟ୍ରି ବେଳେ କ'ଣ ଇଣ୍ଟୁ ଲାଗିବ ରେ ପିଲେ। ଫୋର୍ସଫୁଲି ଏଣ୍ଟ୍ରି ବେଳେ ଇଣ୍ଟୁ ଲାଗିବ, ମନେ ରଖ, ଫୋର୍ସଫୁଲି ଏଣ୍ଟ୍ରି ବେଳେ ଇଣ୍ଟୁ ଲାଗିବ। So he jump into the river. ଏଇଟା ମନେ ରଖିଥିବ, ଏଇଟା ଗୋଟେ ସବୁବେଳେ ପଡ଼େ ଏକ୍ଜାମରେ। ଆଉ ମନେ ରଖିଥିବ ଗୋଟେ ଡାଇଡ୍ ଅଫ୍ କେମିତି, ଯେମିତି ରୋଗ ଦ୍ୱାରା ଡାଇଡ୍ ଫ୍ରମ୍, ଏଗୁଡ଼ା ଟିକେ ଘୋଷି ଘୋଷି ଯାଇଥିବ, ଏକ୍ଜାମରୁ କ୍ୱେଶ୍ଚିନ୍ ଆସିପାରେ, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର ପିଲେ। Please sit dash the green chair. Easy question ଅଛି, ସମସ୍ତଙ୍କର ଏଇଟା ଠିକ ହବ ଭାଇ। ସିଟ୍ କୋଉଠି ବସିବ ସିଏ? Please sit on the green chair. Please sit on the green chair. କୋଉଥିରେ ପିଲେ? ଅନ୍ ଗ୍ରୀନ୍ ଚେୟାରରେ। ସେ କୋଉ ଉପରେ ବସିବ? ଗ୍ରୀନ୍ ଚେୟାର ଉପରେ। ଅନ୍। ଯଦି ଯାଇକି ସିଟ୍ ପାଖରେ ବସିଥାନ୍ତା, ଆଟ୍ ଲାଗିଥାନ୍ତା ପିଲେ, ଆଟ୍, ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। He acted according dash my desire. He acted according dash my desire. According ପାଖରେ ସବୁବେଳେ ଆମେ କ'ଣ ଲଗେଇ ଦଉଛେ? According to. ଏଟା ନର୍ମାଲ ବି କହିଦବ, according to my desire, according to my desire. Next question answer କର ବୋଲେ। They eat lunch dash noon, dash midnight, dash morning, dash evening. ବୁଝିଲ? ଏଗୁଡ଼ା ଟିକେ ଦେଖିକି ଯିବ, ଟାଇମକୁ ଦେଖିକି। Dash week, dash month. Particular date ପୂର୍ବରୁ କ'ଣ ଲାଗେ? ଇନ୍ କା ପୂର୍ବରୁ ଲାଗେ। ଏଇଟା ଟିକେ ତମେ ଦେଖିକି ଯିବ ଏକ୍ଜାମ। ବାରମ୍ବାର କହୁଛି, ଦେଖିକି ଯିବ, ଦେଖିକି ଯିବ, କାରଣ ଏଇଥିରୁ ହିଁ କ୍ୱେଶ୍ଚିନ୍ ତମର ଆସିବ, ବେଶୀ ଟଫ୍ ଆସିବନି। ସୋ କ'ଣ? ଆଟ୍ ପିଲେ। କ'ଣ? ଆଟ୍। ଯେଉଁମାନଙ୍କର ଆନ୍ସର ଆସୁଛି କରେକ୍ଟ, ଆଟ୍, ବୁଝିଲ? At noon. Next question ମୋତେ ଆନ୍ସର କର। He is suffering. Suffering ପାଖରେ ସବୁବେଳେ ମନେ ରଖ ଫ୍ରମ୍ ଲାଗିବ ସବୁବେଳେ। ସଫରିଂ ଆସିଲା ମାନେ suffering from fever, suffering from ଜ୍ୱର ହିଁ, ଜ୍ୱରରେ ସଫରିଂ କରୁଛି। ଆମେ ଯେତେବେଳେ ଆପ୍ଲିକେସନ ଲେଖୁଥିଲେ, ସଫରିଂ ଫ୍ରମ୍ ସବଜେକ୍ଟ ଲେଖୁଛେ, ସଫରିଂ ଫ୍ରମ୍ ଫିଭର ଆମେ ଲେଖୁଥିଲେ ଆପ୍ଲିକେସନରେ, ଜାଣିଥିବ, ଏଗୁଡ଼ା ସବୁ ଲେଖିଥିବ ତମେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ। He ran dash the room and sat dash his father. ପ୍ରଥମେ ଦେଖ, ହି ସ୍ୟାଟ୍ ମାନେ କ'ଣ? ଯାଇକି ବସିଲା ତାଙ୍କ ପାଖରେ ପାଖରେ, ମାନେ ବିସାଇଡ୍ ହିଁ ହବ, କାରଣ ବିସାଇଡ୍ ମାନେ କ'ଣ? Near, near, beside. So beside, ଏଇଟା କାଟ, ଏଇଟା କାଟ। So option A, he run dash the room. Along ମାନେ କ'ଣ? ଗୋଟେ ସମାନ ସଜିବ। ଧର ଏଇଟା ରୋଡଟା, ଆମେ ଯଦି ରୋଡରେ ସିଧା ଯାଉଛେ, ଆମେ ଏଲଙ୍ଗ ଲଗେଇବାରେ ପିଲେ। ବଟ୍ ଏଇଠି ଏଲଙ୍ଗ ହବ ନାହିଁ, ଏଇଟା କ'ଣ ହବ? ଇଣ୍ଟୁ ହିଁ ହବ। ଇଣ୍ଟୁ ଦ ରୁମ୍। ସେ ଗୋଟେ ଫେଜ୍ରୁ ଆଉ ଗୋଟେ ଫେଜ୍କୁ କ'ଣ କଲା? ଚେଞ୍ଜ କଲା, ବାହାରୁ ଏଣ୍ଟ୍ରି କଲା ଭିତରକୁ, ଇଣ୍ଟୁ ଆଣ୍ଡ ତା ବାପାଙ୍କ ପାଖରେ ଯାଇକି ବସିଲା। ବିସାଇଡ୍ସ ମାନେ ନିୟର, ମାନେ ପାଖରେ ଯାଇକି ବସିଲା, ବୁଝିଲ କିରେ ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଟେନ୍ସ କ୍ୱେଶ୍ଚିନ୍। ଆଉ ଟେନ୍ସର ଏଇଟା ସବୁବେଳେ କ୍ୱେଶ୍ଚିନ୍ ଆସେ। ଟେନ୍ସର ଇଏ ଗୋଟେ ଫର୍ମୁଲା ତମର ମନେ ରଖିବ, ଏଇଟା ସବୁବେଳେ କ୍ୱେଶ୍ଚିନ୍ ଆସେ ଏଇ ଟାଇପ୍ର କ୍ୱେଶ୍ଚିନ୍, ବୁଝିଲ? ଏରରରେ ପଚାରିଥାଏ, ଟେନ୍ସରେ ପଚାରିଥାଏ, ପ୍ରିପୋଜିସନ୍ ବି, ଯେଉଁ ପ୍ରିପୋଜିସନ୍ କହୁଛି, ହଁ, ପ୍ରିପୋଜିସନ୍ ବି ମଧ୍ୟ ପଚାରି ଦେଇଥାଏ କେତେବେଳେ କେତେବେଳେ କେତେବେଳେ।
ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ମଧ୍ୟ ପଚାରେ ଏଇ କ୍ୱେଶ୍ଚିନ୍ଟା, ସେମ୍ ଏଇ କ୍ୱେଶ୍ଚିନ୍ଟା। ମନେ ରଖିଲ, I dash white washing my house since morning. ପିଲେ, ସିନ୍ସ କୋଉଠି ଲାଗେ ରେ? ସିନ୍ସ କୋଉଠି ଲାଗେ ନା ଗୋଟେ ପର୍ଟିକୁଲାର ଟାଇମ୍ରୁ ଷ୍ଟାର୍ଟ ହେଇଯାଇଛି। ସିନ୍ସ ମର୍ଣ୍ଣିଂରୁ ସେ କ'ଣ କରୁଛି? Washing my house. I dash white washing my house since morning. Since ମର୍ଣ୍ଣିଂରୁ ସେ ଷ୍ଟାର୍ଟ କରିଦେଇଛି। So I am feeling tired. ଆଉ ଗୋଟେ ଫର୍ ଲାଗେ। ଫର୍ କ'ଣ ଲାଗେ ରେ ପିଲେ? ନା ପିରିୟଡ଼ ଅଫ୍ ଟାଇମ୍ ପାଇଁ। ମନେ ରଖ, period of time. So answer କ'ଣ ହବ ଏଇଟା ମୋତେ କହିଲ? I have been. ଏଇଟା କୋଉ ଟେନ୍ସରେ ମୋତେ ଖାଲି କହିଲ। ଏଇଟା କୋଉ ଟେନ୍ସର? ଏଇଟା କୋଉ ଟେନ୍ସର ମୋତେ ଖାଲି ଆନ୍ସର କର। ଏଇଟା କୋଉ ଟେନ୍ସର ମୋତେ ଖାଲି ଆନ୍ସର କର ତମେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। ଆସିଲା ହାରି କ'ଣ ନା ଆମର ସବଜେକ୍ଟ ଯୋଉ active passive voice. Active passive voice ପଢ଼ିକି ଯିବ, ଇଜି ରହିବ। ଏଇ କ୍ୱେଶ୍ଚିନ୍ଟା ଭୁଲ ହବନି ତମେ। ଦେଖ, ଆକ୍ଟିଭ ପାସିଭ ଭଏସ୍ରେ କେତେବେଳେ ଟେନ୍ସ ଚେଞ୍ଜ ହୁଏନି। ଟେନ୍ସ ଚେଞ୍ଜ ହୁଏନି। ଟେନ୍ସ ଚେଞ୍ଜ କୋଉଠି ହୁଏ ନା ତମେ ମନେ ରଖ ଆମର ନ୍ୟାରେସନ୍ ଚେଞ୍ଜରେ। ନ୍ୟାରେସନରେ ଟେନ୍ସ ଚେଞ୍ଜ ହୁଏ। ଆଉ ଆକ୍ଟିଭ ପାସିଭରେ କ'ଣ ଥାଏ? ସିମ୍ପଲ ସବଜେକ୍ଟ ପ୍ଲସ୍ ଭର୍ବ ଥାଏ, ପ୍ଲସ୍ ଅବଜେକ୍ଟ ଥାଏ। ଏଇଟା ଚେଞ୍ଜ ହେଇକି ଅବଜେକ୍ଟ ପ୍ଲସ୍ ଏଠି ତାର ଭର୍ବର ଥାର୍ଡ ଫର୍ମ ଆସେ ଏଠି ନର୍ମାଲ ସମସ୍ତରେ, ଆଉ ସବଜେକ୍ଟ। ଏଇଟା ହିଁ ମନେ ରଖିବ, ଚେଞ୍ଜ ହୁଏ ତାର। ଏଇଟା ଆମେ ତ ପଢ଼ିଛେ। ସେ କ୍ୱେଶ୍ଚିନ୍ ପଢ଼। ଗୋଟେ କ୍ୱେଶ୍ଚିନ୍ ଦେଲା ଯେ ଦ ବଏଜ୍ ଓୟାର। ପିଲେ, ଓୟାର ଦେଇଛି ମାନେ କୋଉ ଟେନ୍ସ ହବ? Boys were playing cricket. Were ମାନେ କୋଉ ଟେନ୍ସ? ପାଷ୍ଟ କିରେ ପିଲେ। ମାନେ ଆମେ ଏଥିରୁ କ'ଣ ଖୋଜିବା ନା ଫାଷ୍ଟ ପାଷ୍ଟ ଖୋଜିବା। ଓୟାର ଅଛି ମାନେ କ'ଣ? ପାଷ୍ଟ ଖୋଜିଲା। ହାସ୍ ତ କାଟିଗଲ, ଆଉ ୱାଜ୍ ଅଛି, ଅଛି। ଦେଖ, the boys were playing cricket. Had କାହିଁକି ଆମେ ଲଗେଇବା ଏଠି? ହାଡ୍ କାହିଁକି ଆମେ ଲଗେଇବା? ସେମ୍ରେ ରହିବ ପୁରା, କହିଲି ସେମ୍ ରହିବ, ବୁଝିଲ? ସିମ୍ପଲ୍ ପାଷ୍ଟ ଅଛି, ଏ ଯୋଉ ପାଷ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ପାଷ୍ଟ କଣ୍ଟିନ୍ୟୁଅସ୍। ଦେଖ, ଆଉ ମନେ ରଖ, ଯେତେବେଳେ ଟେନ୍ସରେ ING ଲାଗିଯିବ ଭର୍ବ ସହ, ମନେ ରଖ ଏଇଟା ଗୋଟେ ଆକ୍ଟିଭ ପାସିଭର ଟ୍ରିକ୍। ଯେତେବେଳେ ଭର୍ବରେ ING ଲାଗିଗଲା, ସେତେବେଳେ ବିଇଙ୍ଗ ଯୋଡ଼ିଦବରେ ପିଲେ, ଆଉ କିଛି ତମକୁ ଦେଖିପାରିବନି, ବିଇଙ୍ଗ ଯୋଡ଼ିଦବ। ସୋ ବିଇଙ୍ଗ କୋଉଥିରେ ଅଛି? ବିଇଙ୍ଗ ଏଇଠି ଅଛି। So being is the correct answer. ଏମିତି କରିବ ଆନ୍ସର, ନୁହଁ ଯେ ତମେ ପୁରା ଗାରେଇକି ଖାତାରେ ସବଜେକ୍ଟ ନବ, ଭର୍ବ ନାହିଁ। ING ଅଛି, ଦେଖିବ ବିଇଙ୍ଗ କୋଉଥିରେ ଅଛି। ଭର୍ବ ସହ ING ଅଛି ମାନେ ବିଇଙ୍ଗ, ତାପରେ ଭର୍ବର ଥାର୍ଡ ଫର୍ମ, ବୁଝିଲ? ସୋ କ'ଣ ହବ? Cricket was being played by the boys. କ'ଣ ନା ସବଜେକ୍ଟଟା ଅବଜେକ୍ଟ ହେଇଗଲା, ଅବଜେକ୍ଟଟା ସବଜେକ୍ଟ ହେଇଗଲା। କ୍ରିକେଟ ୱେୟାର ଥିଲା, ୱାଜ୍ ହେଲା, କାରଣ କ୍ରିକେଟଟା ଗୋଟେ ସିଙ୍ଗୁଲାର। ଦ ବଏଜ୍ ହେଇଥିଲେ ପ୍ଲୁରାଲ ଥିଲା। ଏଠି ଦ ବଏଜ୍ ଥିଲା, କ'ଣ ପ୍ଲୁରାଲ ଥିଲା, ସିଙ୍ଗୁଲାର ହେଲା। ING ଅଛି, ଚେଞ୍ଜ ହେଇଗଲେ କହିଲେ ବିଇଙ୍ଗ ହବ। ଆଉ ପ୍ଲେର କ'ଣ ହବ ନା ପ୍ଲେଡ୍ ହବ। ଏଇଟା ସମସ୍ତେ କହିଛି, ଥାର୍ଡ ଫର୍ମ ହବ ବାଇ ଦ ବଏଜ୍, ବୁଝିଲ? ସୋ ଆନ୍ସର କ'ଣ ନା C is the correct answer, ବୁଝିଲ? ସୋ ସବୁବେଳେ ମନେ ରଖ, ଯେତେବେଳେ ING ଲାଗିଛି ମାନେ ଭର୍ବରେ ତମେ ବିଇଙ୍ଗ ଦେଖିକି ଆଗ ହାତ ମାରିଦେବ ଯୋଉଟାରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କର। Please guide me, please guide me, please guide me. ଆଉ କାଟ ଭାଇ, ବିଇଙ୍ଗ ମୁଁ କ'ଣ କହିଲି? ଯୋଉଟା ING, ଭର୍ବରେ ING ନାହିଁ, କାଟ, ବୁଝିଲ? ପ୍ଲିଜ୍ ଗାଇଡ୍ ମି, ଏଇଟା କ'ଣ ପାଷ୍ଟ ଟେନ୍ସରେ ହଉନି କି? କାଟ। ୱେୟାର ଅଛି। ବିନ୍ ଫିନ୍ କିଛି ଅଛି କି? ହାଜ୍, have, ହାଡ୍ କିଛି ଅଛି କି? ୟୁଜ୍ ହେଇଛି କି ନାହିଁ? ସୋ ଏଇଟା ବି କାଟ। So answer is the correct answer. You are requested to guide me. Simple, you are requested to guide me. କାଟିଦବ ଚୁଜ୍ରେ, ଆନ୍ସର ଶୀଘ୍ର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ କର। I take exercise daily. I take exercise daily. Daily କରୁଛି ମାନେ ହାବିଚୁଆଲ ଆକ୍ସନ୍। ହାବିଚୁଆଲ ଆକ୍ସନ୍ ମାନେ ସିମ୍ପଲ ପ୍ରେଜେଣ୍ଟ ଟେନ୍ସ କିରେ ପିଲେ? ମୋତେ ଏତିକି ମୁଁ କହିଦେଲି ସିମ୍ପଲ ପ୍ରେଜେଣ୍ଟ ଟେନ୍ସ, ତାହେଲେ ମୋତେ ଆନ୍ସର କର। ସିମ୍ପଲ ପ୍ରେଜେଣ୍ଟ ଟେନ୍ସ ହବ। ଏକ୍ସରସାଇଜ ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ ମୋତେ କୁହ। କାଟିବା, କାଟିବା। ଦେଖ, ଇଜ୍ ପାଖରେ ବିନ୍ ଲାଗିବ କି? ହାଜ୍, have, ହାଡ୍ ପାଖରେ ବିନ୍ ଲାଗିବ। ସୋ ଏଇଟା କଟିଲା। କହିଲି ଭର୍ବରେ ଯଦି କ'ଣ ଲାଗିଥାନ୍ତା, ING ଲାଗିଥିଲେ ତାହେଲେ ବିଙ୍ଗ ହେଇଥାନ୍ତା। ଏଇଟା ବି କାଟ, କଟିଲା କିରେ ପିଲେ? ଏକ୍ସରସାଇଜଟା ଗୋଟେ ସିଙ୍ଗୁଲାର ନା ପ୍ଲୁରାଲ ମୋତେ କୁହ। ଏକ୍ସରସାଇଜ ସିଙ୍ଗୁଲାର ନା ପ୍ଲୁରାଲ ଲାଗିବ ମୋତେ କୁହ। ଏକ୍ସରସାଇଜ କ'ଣ ଲାଗିବ ମୋତେ କୁହ ସମସ୍ତେ। Exercise is, exercise is, exercise is. ମନେ ରଖ, ଏକ୍ସରସାଇଜ is taken. ଟେକ୍ର verb third form କହିଲି, ସବୁ ଭର୍ବ ଥାର୍ଡ ଫର୍ମ ଦେଖିବ। ଟେକେନ୍ ଡେଲି ବାଇ ମି, ବୁଝିଲ? ଏମିତି ହିଁ ଆନ୍ସର କରିବ, ଏମିତି ହିଁ ତମେ ଆନ୍ସର କରିବ କାଟିକି। ଯେଉଁମାନେ ଆକ୍ଟିଭ ପାସିଭ ଭଏସ୍ ଦେଖିନ, 10 କେତେ ଘଣ୍ଟାକରେ କାମ ଶେଷ। ଦେଖିଦେବ ଟିକେ ଯୋଉ ବି ଭିଡ଼ିଓ ୟୁଟ୍ୟୁବରୁ, ନହେଲେ ବହି ଟିକେ ଦେଖିଦେଇକି ଯିବ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଆମର narration change. Mother said, "Where are you going?" Mother said, "Where are you?" ପ୍ରଥମେ କହୁଛି, ଯେତେବେଳେ କ୍ୱେଶ୍ଚିନ୍ ମାର୍କ ଥିବ, ପ୍ରଥମ କାମ ଆମର କ'ଣ? ଆସ୍କଡ। ଆସ୍କଡ କୋଉଠି ଦେଖିବ? ସୋ ଆସ୍କଡ କୋଉଠି ଅଛି ବୋଲେ CD, ମାନେ ଆମର କ'ଣ? ଏ କଟିଲା, ବି କଟିଲା। ତାପରେ ଯିବା କ୍ୱେଶ୍ଚିନ୍ କି ବୋଲେ, Mother said, "Where are you going?"
Where are you going? Your mother said to me ହବ ନା ମଦର ଆସ୍କଡ ହ୍ୱେୟାର? କ'ଣ ହବ ଆନ୍ସର କର ମୋତେ। ସିମ୍ପଲ, ବେଶୀ ଭାବିବନି ଏଗୁଡ଼ିକ, ବେଶୀ ଭାବିଲେ ଭୁଲ ହବ। ସିମ୍ପଲ ଆନ୍ସର କରିବ ମଦର ଆସ୍କଡ ହ୍ୱେୟାର, କାରଣ ଡବ୍ଲ୍ୟୁ ଏଚ୍ ଅଛି। ଡବ୍ଲ୍ୟୁ ଏଚ୍ ଫର୍ମ ଥିଲା ବେଳେ ପିଲେରେ କହୁଛି ସବୁବେଳେ ଡବ୍ଲ୍ୟୁ ଏଚ୍ ରୁହେ। ଆଉ ଧର ଏମିତି କମା ଥାଏ, ଆମର କ'ଣ ଦାଟ୍ ଲଗାଉଥାଉ, ଯେତେବେଳେ ଡବ୍ଲ୍ୟୁ ଏଚ୍ ୱାର୍ଡ ଥାଏ ସେଇଟା ହିଁ ତମର ରୁହେ। କୋଉଥିରେ ନା ତମର କଞ୍ଜକ୍ସନ୍ ହିସାବରେ, ଯୋଉଟା ଆମର ଇଏରେ ପଏଣ୍ଟରେ ଏଇଟାକୁ ଏଇ ବିନ୍ଦୁଟା କଟିକି ଦାଟ୍ ହେଇଯାଏ ନା, ସମସ୍ତେ ଜାଣିଥିବ ଦାଟ୍ ଆମେ ଲଗାଉ। That question ଆସିଛି ବୋଧେ, କରିବା। So where I was going, କାରଣ ହ୍ୱେୟାର I କହୁଛି। ଆଉ କହୁଛି ଏଇଥିରେ ଟେନ୍ସ ଚେଞ୍ଜ ହୁଏ। କହିଦେଲି ପ୍ରଥମରୁ, ଏଥିରେ ଟେନ୍ସ ଚେଞ୍ଜ ହୁଏ। ଟେନ୍ସ କ'ଣ ଚେଞ୍ଜ ହୁଏ ପିଲେ? ସିମ୍ପଲ ପ୍ରେଜେଣ୍ଟ ଥିଲେ ସିମ୍ପଲ ପାଷ୍ଟ ହୁଏ, ସିମ୍ପଲ ପ୍ରେଜେଣ୍ଟ ଥିଲେ ସିମ୍ପଲ ପାଷ୍ଟକୁ ଚେଞ୍ଜ ହେବ। ମନେ ରଖିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେବ। ଏଇଟା ସବୁ ଚେଞ୍ଜ ହେବ ଟେନ୍ସ। ଆଉ ଯେତେବେଳେ ସିମ୍ପଲ ପାଷ୍ଟ ଥିବ ସେ ସିମ୍ପଲ ହେଇକି ପାଷ୍ଟ ପରଫେକ୍ଟ ହେବ। ବୁଝିଲ? ଏଇଟା ଟିକେ ମନେ ରଖିବ ତମେ ସବୁ। ଆଉ ଯେତେବେଳେ ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ ଏଇଟା କ'ଣ ହବ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହବ। ବାକି ଏଇଟା ନୋ ଚେଞ୍ଜ। ଏଇଟା ଟିକେ ତମେ ଦେଖିବ ରୁଲ୍ ଗୁଡ଼ା, ରୁଲ୍ ଗୁଡ଼ା ଦେଖିଲେ କରିଦେବ। ସେଇଟା କ'ଣ ଦେଲା? You ଆର୍ ଦେଇଛି। Are you ମାନେ କୋଉ ସେଣ୍ଟେନ୍ସରେ ଯାଉଛି ମୋତେ କୁହ। ସିମ୍ପଲ ଏ ଯୋଉ ପ୍ରେଜେଣ୍ଟ ଟେନ୍ସରେ ହିଁ ହବ। ସିମ୍ପଲ ପ୍ରେଜେଣ୍ଟ ଆମେ କରିପାରିବା, ପାଷ୍ଟ କଣ୍ଟିନ୍ୟୁଅସ୍ କରିପାରିବା। ତ ସିମ୍ପଲ ପାଷ୍ଟ ପ୍ରେଜେଣ୍ଟ ଅଛି, ଚେଞ୍ଜ ହେଇକି ପାଷ୍ଟ ହବ। ଏଇଠି ଅଛି କି, ଏଇଠି ଅଛି କି, ଏଇଠି ଅଛି, ଡାଇରେକ୍ଟ ଗୋଟେ ହିଁ ପାଷ୍ଟ ଅଛି, ୱାଜ୍ ଲାଗିଛି। ତମେ ଏମିତି ମଧ୍ୟ ଡାଇରେକ୍ଟ କରିପାରିବ। ସୋ ଟିକେ କନସେପ୍ଟ ଖାଲି ଜାଣିଥିଲେ ହେଲା ଏକ୍ଜାମ ପାଇଁ। ଏ କ୍ୱେଶ୍ଚିନ୍ କର। They said that have written the books. Have written ଅଛି ଯେତେବେଳେ, ମନେ ରଖରେ ପିଲେ, have return ଅଛି ତାହେଲେ ଆନ୍ସର କରିପାରିବ ତମେ ସମସ୍ତେ। କଲ ଦେ ସେଡ୍ that କହିଲି, ଦେ ସେଡ୍ that ଏତିକି ତ ସମସ୍ତେ ପର୍ଯ୍ୟନ୍ତ ଯାଇପାରୁଥିବ। ଏ ଦେ ସେଡ୍ that ଏଇ ଯାକେ ସବୁ ସେମ୍ ଅଛି, ଏଇଠୁ ଚେଞ୍ଜ ଅଛି। ମନେ ରଖ, have ଅଛି ପିଲେ, ହାଭର ପାଷ୍ଟ ଟେନ୍ସ କ'ଣ ହବ ପିଲେ? ହାଡ୍ ହବ କିରେ ପିଲେ? ସୋ ହାଡ୍ କୋଉଥିରେ ଅଛି ରଖ, ବାକି କାଟ, ଏଇଟା କାଟ, ଏଇଟା କାଟ, ଦୁଇଟା ଅଛି। ହାଡ୍ ପାଖରେ ରିଟର୍ନ ହବ ନା ରିଟର୍ନ ହବ? ଇଡି ଲାଗିବ ସବୁବେଳେ କହିଛି, ପାଷ୍ଟ ଟେନ୍ସ ହିଁ ହେଇଯିବ। ପାଷ୍ଟ ଟେନ୍ସରେ ଲାଗିଲା ମାନେ ରିଟର୍ନ ହିଁ ହେଇଯିବ। So return the books. So option number D is the correct answer. ଏମିତି ହିଁ ତମେ ଚୁଜ୍ କରି କରି, ଗେସ୍ କରି କରି, କାଟିକି ହିଁ କରିଦେବ। ବୁଝିଲ ପିଲେ? ବୁଝିଲ? ନେକ୍ସଟ କ୍ୱେଶ୍ଚନ ଆନ୍ସର କର। He said, "Are you doing your job?" ପ୍ରଥମେ କହିଛି କ୍ୱେଶ୍ଚିନ୍ ମାର୍କ ଅଛି ମାନେ କ'ଣ ପିଲେ? ଆସ୍କ ଲାଗିବ। ଆସ୍କ କୋଉଠି ଅଛି ରଖ। କ୍ୱେଶ୍ଚିନ୍ ମାର୍କ ଅଛି ମାନେ ଆସ୍କ, ସୋ ସି କଟିଲା। Are you, are you ଅଛି ମାନେ କ'ଣ ହବ ମୋତେ କହିଲ? Are you ଅଛି, ଟେନ୍ସ କ'ଣ ହବ? ଚେଞ୍ଜ ହବ। ସୋ ଆମଟା ହବନି। ଆଉ କ'ଣ? ୱାଜ୍ ଡୁଇଂ my job ଅଛି। ଓକେ, ତାପରେ ଦେଖ ରେ ପିଲେ, ତାପରେ ଦେଖ କ'ଣ କହିଦେଲେ ପିଲେ। ତାପରେ କାଟ, କୋଉଟା କାଟୁଛି, କଟି କଟି କର, କାଟି କାଟି କରିଲେ ତମର ହେଇଯିବ। ସୋ ଏଇଟା ସିମ୍ପଲ ଡୁଇଂ ଅଛି, ସିମ୍ପଲ ନର୍ମାଲ ଜଣା ହିଁ ପଡୁଥିବ। So ask to me, are you ଅଛି, ଆର୍ ଅଛି, ପାଷ୍ଟ ଟେନ୍ସ ହବ ଆଜ୍, ମନେକର was doing my job. କାରଣ ଦେଖ ଏଠି କ'ଣ ଅଛି ପିଲେ? ଚେଞ୍ଜ ଅଛି। ଯେତେବେଳେ ଚେଞ୍ଜ ଥିବ ସବୁବେଳେ ମନେ ରଖିବ ଏଇଟା ଟିକେ ୱେଦର ହବ, ୱେଦର, if ନହେଲେ ୱେଦର। କେତେବେଳେ? ଯେତେବେଳେ କୋଶ୍ଚିନ୍ ମାର୍କ ଥିବ। କୋଶ୍ଚିନ୍ ମାର୍କ ସେତେବେଳେ ଥିବ, ସେତେବେଳେ କଞ୍ଜକ୍ସନରେ କ'ଣ ଲାଗିବ ପିଲେ? କଞ୍ଜକ୍ସନରେ ୱେଦର ନହେଲେ ଇଫ୍। ସେଟା ଟିକେ ଦେଖିବ ପଏଣ୍ଟ ତମେ ବହିରୁ ଟିକେ ଦେଖିକି ଯିବ। ଯେଉଁମାନେ ଜାଣିଛ ଭଲ କଥା, ନହେଲେ ଦେଖିକି ଯିବ। ସୋ ଡାଇରେକ୍ଟ ଆମ ୱେଦର ଅଛି, ଆମେ ଏତେ କଥା କାହିଁ କରିବା? ଡାଇରେକ୍ଟ ଆମର ୱେଦର ଅଛି, ଆମେ ଏଠି ୱେଦର ମାରିଦେବା ଡାଇରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଗଲ, question tag question. James is English dash. James is English dash. Positive ଅଛି ସେଣ୍ଟେନ୍ସ। କ୍ୱେଶ୍ଚିନ୍ ଟ୍ୟାଗରେ କ'ଣ? ଏଇଟା ପଜିଟିଭ ଥିଲେ ଏଇଟା ନେଗେଟିଭ ହବ, ଏଇଟା ନେଗେଟିଭ ଥିଲେ ଏଇଟା ପଜିଟିଭ ହବ। ଏତିକି ତ ସମସ୍ତେ ଜାଣିଥିବ। ସୋ ଏଇଟା ପଜିଟିଭ ଅଛି ମାନେ ଏପଟଟା କ'ଣ ନେଗେଟିଭ ହବ। ନେଗେଟିଭ ହବ ମାନେ ଏଇ ଦୁଇଟା କାଟ। Is, isn't he, doesn't he. So କ'ଣ ହବ ପିଲେ? ଜେମ୍ସ is, show ଏଇଟା କ'ଣ ହବ? ଇଜେଣ୍ଟ ହି। ମନେ ରଖ, is int Hi, does ହବନି ପିଲେ, କ'ଣ ହବ? ଇଜେଣ୍ଟ ହି। ନେକ୍ସଟ କ୍ୱେଶ୍ଚିନ୍ କର। ଏଇ କ୍ୱେଶ୍ଚିନ୍ ଆନ୍ସର କଲ। ଏଠି ନେଗେଟିଭ ଅଛି ମାନେ କ'ଣ? ଏଇପଟେ ଯୋଉଟା ଆସିବ ସେଇଟା ପଜିଟିଭ ହିଁ ଆସିବ। ମନେ ରଖିଲ, he is S dash he. କ'ଣ କିରେ ପିଲେ? କ'ଣ ଆନ୍ସର ହବ? Is. He is ଅଛି ପରା, ଇଜଣ୍ଟ ହି, ଏପଟେ ସିମ୍ପଲ is ଲଗେଇଦବ, ଡାଇରେକ୍ଟ କାମ ଶେଷ।
ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ। One word substitution. One who believes in God, ଯିଏ ଭଗବାନଙ୍କ ଉପରେ ବିଶ୍ୱାସ କରେ। One who believes in God. ଯିଏ ଭାଗ୍ୟ ଉପରେ ବିଶ୍ୱାସ କରେ କହିଲେ ମତେ, ଯିଏ ଭାଗ୍ୟ ଉପରେ ବିଶ୍ୱାସ କରେ, ଫେଟ୍ ଉପରେ, ତାକୁ ଫାଟାଲିଷ୍ଟ କୁହାଯାଏ ପିଲେ, ମନେ ରଖ, ଫାଟାଲିଷ୍ଟ କୁହାଯାଏ। ଏଇଟା ମଧ୍ୟ କ୍ୱେଶ୍ଚିନ୍ ସବୁବେଳେ ଆସୁଛି। So one believes in God, ଗଡଙ୍କ ଉପରେ ଯିଏ ବିଶ୍ୱାସ କରେ ଆମେ ତାକୁ ଥେଇଷ୍ଟ ବୋଲି କହୁଛେ। କ'ଣ ପିଲେ? ଥେଇଷ୍ଟ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ। A paper written by hand, a paper written by hand, ତାକୁ ଆମେ ମନୁସ୍କ୍ରିପ୍ଟ ବୋଲି କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଲ। ଏଇଟା ତମେ କମେଣ୍ଟରେ କର, ଏଇଟା ତମେ ନିଜେ କମେଣ୍ଟରେ କର, ଯାହାକୁ ଆନ୍ସର କରୁଛି ଏବେ ଆନ୍ସର କର, ନହେଲେ କମେଣ୍ଟରେ କର। ରିସିପ୍ଟ ସ୍ପେଲିଂ କେମିତି? ରିସିପ୍ଟ ସବୁ ଆଣୁଥିବ ଯାଇକି ଦୋକାନ ଗଲେ, କହିବ ଭାଇ ଟିକେ ରିସିପ୍ଟଟା ଆମର ଦେଇଦିଅ। ସେଇଟା ବାରମ୍ବାର ଡେଲି ତମେ ଦେଖୁଥିବ ରିସିପ୍ଟ ଗୁଡ଼ା, କାରଣ ଏବେ ସବୁଥିରେ ବିଲ୍ ଦଉଛନ୍ତି ସମସ୍ତେ। ସୋ ରିସିପ୍ଟର ସ୍ପେଲିଂଟା ମୋତେ ଟିକେ କମେଣ୍ଟରେ ଜଣାଅ ସମସ୍ତେ। ଓକେ, ଆଉ କ୍ୱେଶ୍ଚିନ୍ ନାହିଁ, ଡିଲେଟ୍ ହେଇଯାଇଛି। ଆଉ ଦୁଇଟା କ୍ୱେଶ୍ଚିନ୍ ଥିଲା, ଡିଲେଟ୍ ହେଇଯାଇଛି। ଓକେ, ସୋ ଏଇଟା କୋଉ କୋଉ ଟପିକ୍ ଇମ୍ପୋର୍ଟାଣ୍ଟ ବାରମ୍ବାର କହିଥିଲି, ସେଇ ଟପିକ୍ ଗୁଡ଼ା ତମେ କରିଦିଅ, ଏକ୍ଜାମ୍ ଆଉ ଅଳ୍ପ ରହିଲା, ବୁଝିଲ? ମୋର ଉଦ୍ଦେଶ୍ୟ ହିଁ ଏଇଟା ଥିଲା ଆଜି କ୍ଲାସ୍ର, କେମିତି ଏକ୍ଜାମ୍ରେ କରିବ କ୍ୱେଶ୍ଚିନ୍, ବୁଝିଲ? ସୋ ରହିଲି, ସମସ୍ତଙ୍କୁ ଧନ୍ୟବାଦ।